ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ମୋ ଘର ଯୋଜନା ଖୁବ୍ ଶୀଘ୍ର ନୂତନ ଆବେଦନ ଗ୍ରହଣ କରାଯିବ। ତ ଫ୍ରେଣ୍ଡସ୍, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପୋର୍ଟାଲ ମାଧ୍ୟମରେ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଇତିମଧ୍ୟରେ ବହୁତ ସାରା ଭାଇଙ୍କ ମନରେ ବହୁତ କିଛି ପ୍ରଶ୍ନ ଯେ ଆମେ କେତେ ଦିନରେ ପାଇବୁ, ଆପ୍ରୁଭାଲ୍ କେମିତି ହେବ ଏବଂ କେତେ ଟଙ୍କା ଇଣ୍ଟରେଷ୍ଟରେ ସୁଝିବା ପାଇଁ ପଡ଼ିବ। ଆଜି ମନ ଭିତରେ ଯେତେ କୋଶ୍ଚିନ୍ ଆସୁଛି ମୋ ଘର ଯୋଜନା ବିଷୟରେ ସବୁକିଛି ଡିଟେଲ୍ସ ଏଇ ଭିଡ଼ିଓ ଆଧାରରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ୟାର ଚାରୋଟି ସ୍କିମ୍ ଏଇ ମୋ ଘର ଯୋଜନାରେ, ଗୋଟେ ଲକ୍ଷେ ଏବଂ ଗୋଟେ 1.5 ଲକ୍ଷ ଏବଂ ଗୋଟେ 2 ଲକ୍ଷ ଏବଂ 3 ଲକ୍ଷ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସୁଝିବା ପାଇଁ 10 ବର୍ଷର ସମୟ ରହୁଛି ଏବଂ ପ୍ରଥମ ବର୍ଷ ଆପଣଙ୍କୁ ଛାଡ଼ ରହୁଛି। ଯେଉଁ ବର୍ଷ ଘର ଆପ୍ରୁଭାଲ୍ ହେବ ସେ ବର୍ଷ ଆପଣଙ୍କୁ କୌଣସି ଦେବା ପାଇଁ ପଡ଼ିବନି, ତା ପରଠୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯେତେ କୋଶ୍ଚିନ୍ ଆନ୍ସର୍ ଅଛି ସବୁକିଛି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ପ୍ରଥମ କଥା ଆଲୋଚନା କରିବା କେଉଁମାନେ ଏଥିରେ ଯୋଗ୍ୟ ବିବେଚିତ ହୋଇପାରିବେ, ଏ ସ୍କିମ୍ରେ କେଉଁମାନେ ସାମିଲ ହୋଇପାରିବେ। ତ ଦେଖନ୍ତୁ, କଚା ଘର ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର ଏଥିରେ ସାମିଲ ହୋଇପାରିବେ, ଯାହାର କେବଳ ଗୋଟିଏ ଘର ଥିବ, କଚା ଘର, ତା ପୁଣି କଚା ଘର। ତାପରେ ଦ୍ୱିତୀୟ ପଏଣ୍ଟ ରହିଛି ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର। ତ ଫ୍ରେଣ୍ଡସ୍, 70,000ରୁ କମ୍ ଯଦି ଆଗରୁ ପୂର୍ବରୁ ଘର ପାଇଛନ୍ତି ତାହେଲେ ଆପଣ ଏଇଟା ଏ ସ୍କିମ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଯଦି ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର ଥାଆନ୍ତି ତାହେଲେ ସେମାନେ ଏଥିରେ ସାମିଲ ହୋଇପାରିବେ। ତାପରେ ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖିନଥିବା ପରିବାର। ତାପର ପଏଣ୍ଟ ରହିଛି କୌଣସି ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନଥିବା ପରିବାର। କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କିମ୍ବା ପ୍ରାଇଭେଟ୍ ହେଉ ସେମାନେ ପେନ୍ସନ୍ ପାଉନଥିବା ଦରକାର। ତାପରେ 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଯୋଜନା ବିଷୟରେ ମୁଁ କହିଲି, ଯେଉଁ ଯେଉଁ ପଏଣ୍ଟ ସେମାନେ ପାଇବେ। ତାପରେ ରହିଛି ଋଣ, ସରକାରଙ୍କ ତରଫରୁ କେତେ ସବସିଡ଼ି ଦିଆଯାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହୁଛି। ପ୍ରଥମ କଥା ହେଉଛି ଲକ୍ଷେ ଟଙ୍କା। ଲକ୍ଷେ ଟଙ୍କାର ପରିମାଣ ହେଉଛି ସାଧାରଣ ବର୍ଗ ପାଇବେ 30,000, ଅନୁସୂଚିତ ଜନଜାତି ପାଇବେ 40,000 ଟଙ୍କା ସବସିଡ଼ି। ଯଦି ଲକ୍ଷେ ଟଙ୍କା ଆପଣ ପାଉଛନ୍ତି ତାହେଲେ 30,000 ସାଧାରଣ ବର୍ଗ ଏବଂ 40,000 ଅନୁସୂଚିତ ଜନଜାତି। ତାପରେ ରହିଛି 1.5 ଲକ୍ଷ ଟଙ୍କାରେ ସାଧାରଣ ବର୍ଗ 45,000 ଟଙ୍କାର ଛାଡ଼ ପାଇବେ ବା ସବସିଡ଼ି ପାଇବେ ଏବଂ ଅନୁସୂଚିତ ଜନଜାତି 55,000 ଟଙ୍କାର ସବସିଡ଼ି ପାଇବେ। ତାପରେ ଯଦି ଆପଣ 2 ଲକ୍ଷ ଟଙ୍କା ଋଣ ନେଉଛନ୍ତି ତାହେଲେ 60,000 ଟଙ୍କା ସବସିଡ଼ି ମିଳିବ ସାଧାରଣ ବର୍ଗଙ୍କୁ ଏବଂ ଅନୁସୂଚିତ ଜନଜାତିଙ୍କୁ ମିଳିବ 70,000। ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି ତାହେଲେ 60,000 ସବସିଡ଼ି ମିଳିବ ସାଧାରଣ ପରିବାରକୁ ଏବଂ ଅନୁସୂଚିତ ଜନଜାତି ମିଳିବ 70,000କୁ। ତ ସ୍କିମ୍ଟି ଏଇଭଳି ଡିଟେଲ୍ସ ରହିଛି। ଯେଉଁ ସବସିଡ଼ି ଟଙ୍କାଟା ପୁରା ସମ୍ପୂର୍ଣ୍ଣ ଭାବରେ ଛାଡ଼ ରହିବ ଆଉ ବାକି ଟଙ୍କା ଯାହା ରହିଲା ଆପଣଙ୍କୁ ସୁଝିବା ପାଇଁ ପଡ଼ିବ। ତ ଦେଖୁଥିବେ, ଇଏ ଗୋଟେ ମେନ୍ ପଏଣ୍ଟ ଥିଲା, ଆପଣ ଭଲସେ କ୍ଲିଅର୍ ହେଇଯାଆନ୍ତୁ ଭିଡ଼ିଓଟିକୁ। ତାପରେ ଦେଖନ୍ତୁ, ପ୍ରସ୍ତାବିତ ଗୃହର ଜମି ଘରବାଡ଼ି କିସମର ହେବା ଆବଶ୍ୟକ କି? ନିଶ୍ଚିତ ଭାବରେ ଆପଣ ଯେଉଁ ଜାଗା ଉପରେ ଘର କରିବେ ସେ ଘରବାଡ଼ି କିସମ ଆପଣ କରିବା ପାଇଁ ପଡ଼ିବ। ଯଦି କିଏ କରିନାହାନ୍ତି ତାହେଲେ ଆପଣ ତହସିଲ ଅଫିସକି ଯାଇକି ଆବେଦନ କରିପାରିବେ ଘରବାଡ଼ି କରିବା ପାଇଁ, ତାହେଲେ ଏଇ ଯୋଜନାରେ ଆପଣ ଅନ୍ତର୍ଭୁକ୍ତ ହୋଇପାରିବେ। ତାପରେ ଗୃହ ତିଆରିର କୌଣସି ନିର୍ଦ୍ଦିଷ୍ଟ ଡିଜାଇନ୍ ନକ୍ସା ଅଛି କି? ସେମିତି କିଛି ନକ୍ସା ନାହିଁ, ଆପଣଙ୍କୁ ନିଜ ହିସାବରେ ହିଁ ଆପଣ କରିବେ। ଋଣ ଆବେଦନକାରୀ ଆୟ ପ୍ରମାଣପତ୍ର ଯେଉଁଟା, ସେଇଟା ଆପଣ ତହସିଲଦାରଙ୍କ ଠାରୁ ପାଇପାରିବେ। ତାପରେ ଜାତିଗତ ପ୍ରମାଣପତ୍ର ଏବଂ ଭିନ୍ନକ୍ଷମ ପ୍ରମାଣପତ୍ର କେଉଁଠାରେ ମିଳିଥାଏ ନା ତହସିଲ କାର୍ଯ୍ୟାଳୟରୁ ଜାତିଗତ ପ୍ରମାଣପତ୍ର ଆପଣଙ୍କୁ ଦିଆଯିବ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଭିନ୍ନକ୍ଷମ ପ୍ରମାଣପତ୍ର ଆପଣ ଦେବେ। ଋଣ ପାଇବା ପାଇଁ ଆବେଦନକାରୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ କି? ଆବେଦନକାରୀଙ୍କୁ ଯାଇ ସର୍ବପ୍ରଥମେ ଯେଉଁ RH Odisha ପ୍ରଥମେ ନିଜର ନାମକୁ ପଞ୍ଜୀକୃତ କରିବାକୁ ପଡ଼ିବ। ପଞ୍ଜୀକରଣ ସମୟରେ ତାଙ୍କର ମୋବାଇଲ ନମ୍ବର OTP ଆସିଥାଏ, ଯାହାକୁ ପୋର୍ଟାଲରେ ଉଲ୍ଲେଖ କରିବା ପରେ ପଞ୍ଜୀକରଣ ସଫଳ ହୋଇଥାଏ। ତ OTP ମାଧ୍ୟମରେ ଏହି ପୋର୍ଟାଲରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଋଣ ଦରଖାସ୍ତ କିପରି ଏବଂ କାହାକୁ ଦାଖଲ କରିବେ? ଦେଖନ୍ତୁ, ପଞ୍ଜୀକରଣ ପୂର୍ବରୁ ପରେ ପୂର୍ବ ପରି RH ଓଡ଼ିଶାକୁ ଯାଇକି ଆପଣ ଆବେଦନକାରୀ ନିଜର ଆଧାର ନମ୍ବର ଏବଂ ମୋବାଇଲ ନମ୍ବରକୁ ୟୁଜର ID ରୂପେ ବ୍ୟବହାର କରି ଦରଖାସ୍ତଟିକୁ ଫିଲ୍ଅପ୍ କରିବେ ଏବଂ ଏହି ଦରଖାସ୍ତ ପୋର୍ଟାଲ ମାଧ୍ୟମରେ ସମ୍ପୃକ୍ତ BDOଙ୍କ ହସ୍ତଗତ ହୋଇଥାଏ ଏବଂ BDO ଯୋଗେ ଆବେଦନକାରୀଙ୍କ ଦରଖାସ୍ତକୁ ଆବେଦନକାରୀ ମନୋନୟ ବ୍ୟାଙ୍କକୁ ପଠାଇଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ବ୍ୟାଙ୍କ ସିଲେକ୍ଟ କରିଥିବେ BDO ସେ ବ୍ୟାଙ୍କକୁ ଆପଣଙ୍କୁ ପଠାଇଥାନ୍ତି ଭେରିଫିକେସନ୍ ପାଇଁକା। ତାଙ୍କ ପାଖରେ ପ୍ରଥମେ ଆପ୍ଲିକେସନ୍ଟି ପହଞ୍ଚେ ଏବଂ ସେମାନେ ତାକୁ ଯେଉଁ ବ୍ୟାଙ୍କଟି ଚୁଜ୍ କରିଥିବେ ସେଇଟା ଦେବେ।
ତାପରେ ଦେଖନ୍ତୁ, ଆବେଦନ ପାଇଁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ପ୍ରଥମ ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଦରକାର ଏବଂ ତାପରେ ଆଧାର କାର୍ଡ଼ ଦରକାର। ତାପରେ ଯେକୌଣସି ଗୋଟେ ପରିଚୟ ପତ୍ର ଦରକାର, ଭୋଟର ID କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଜବ୍ କାର୍ଡ଼ ଏବଂ କିମ୍ବା ଡ୍ରାଇଭିଂ ଲାଇସେନ୍ସ। ତାପରେ ଆପଣଙ୍କୁ ଆପଣଙ୍କର ଜମିର ପଟ୍ଟା ଦରକାର। ତାପରେ ଆୟ ପ୍ରମାଣପତ୍ର ବା ନିଯୁକ୍ତିଦାତାଙ୍କ ଠାରୁ ମାସିକ ବେତନ ବିବରଣୀ ବା ଯେଉଁଟା ଇନକମ୍ ସାର୍ଟିଫିକେଟ୍, ତାପରେ ଜାତିଗତ ଯେଉଁଟା ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଭିନ୍ନକ୍ଷମ ସାର୍ଟିଫିକେଟ୍ ବା ହ୍ୟାଣ୍ଡିକ୍ରାଫ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏତିକି ଡକୁମେଣ୍ଟ ଆପଣଙ୍କୁ ଲାଗିବା ପାଇଁ ପଡ଼ିବ। ଆପଣ ତୁରନ୍ତ ଏସବୁ ଡକୁମେଣ୍ଟ ପାଇଁ ଆବେଦନ କରିଦିଅନ୍ତୁ। ସବୁକିଛି ଡକୁମେଣ୍ଟ ଅନଲାଇନରେ ଆବେଦନ କରିପାରିବେ। ଋଣ ମଞ୍ଜୁରୀ ପ୍ରକ୍ରିୟା ବ୍ଲକର ଭୂମିକା କ'ଣ ନା, ଆବେଦନକାରୀଙ୍କ ନାମରେ 70,000 ଟଙ୍କା ତହିଁରୁ ଅଧିକ ମୂଲ୍ୟର ଗୃହ ମଞ୍ଜୁରୀ ହୋଇଛି କି ନାହିଁ ଯାଞ୍ଚ କରିବେ ଏବଂ ଆବେଦନକାରୀ ଗୃହ ପରିଦର୍ଶନ କରି ଘରର ସ୍ଥିତି ଓ ଦରଖାସ୍ତ ଉଲ୍ଲେଖ ଥିବା ଅନ୍ୟ ତଥ୍ୟର ସତ୍ୟାସତ୍ୟ ଯାଞ୍ଚ କରିବେ। ତ ଫ୍ରେଣ୍ଡସ୍, ବ୍ଲକ ତରଫରୁ ଆପଣଙ୍କର ଘର ଯାଞ୍ଚ କରାଯିବ ଏବଂ ଆପଣଙ୍କର ଯେଉଁ ଡକୁମେଣ୍ଟ ଜିଓ ଟ୍ୟାଗ୍ କରାଯାଇକି ଆପଣଙ୍କ ଯେଉଁ ଘର ଏବଂ ପ୍ରସ୍ତାବିତ ଜାଗାର ଜିଓ ଟ୍ୟାଗ୍ କରିକି ଆପଣଙ୍କର ଫଟୋ ଉଠାଇ ଦିଆଯିବ। ବ୍ଲକ ତରଫରୁ ଏହି କାର୍ଯ୍ୟକ୍ରମ ରହିଛି। ତାପରେ ବ୍ଲକ ସହକାରୀ ଯନ୍ତ୍ରୀ, ତାପରେ BDO ସହ ନିର୍ବାହୀ ଅଧିକାରୀ ପ୍ରସ୍ତୁତ ନକ୍ସା ଅଟକଳକୁ ଅନୁମୋଦନ କରିବେ। BDO ଯୋଗ୍ୟ ହିତାଧିକାରୀଙ୍କ ଆବେଦନକାରୀଙ୍କୁ ମନୋନୀତ ବ୍ୟାଙ୍କକୁ ସୁପାରିଶ କରିବେ। ପ୍ରଥମ କିସ୍ତି ମଞ୍ଜୁରୀ ପରେ ପରବର୍ତ୍ତୀ କିସ୍ତି ଧାର୍ଯ୍ୟ ଗୃହ ନିର୍ମାଣ ସ୍ତରକୁ ମୋବାଇଲ ଆପ୍ ଜରିଆରେ ଫଟୋ ଉଠାଇକିରି ପଠାଇ ଦିଆଯିବ। ତାପରେ ପରବର୍ତ୍ତୀ କିସ୍ତି ପାଇଁ BDO ଏଟାକୁ ବ୍ୟାଙ୍କକୁ ସୁପାରିଶ କରିବେ। ଗୃହ ନିର୍ମାଣ ଶେଷରେ ଏହାର ଫଟୋ ଉଠାଇ ଆବେଦନକାରୀଙ୍କ ସବସିଡି ରାଶି ପାଇଁ ବ୍ୟାଙ୍କକୁ ମଧ୍ୟ ସୁପାରିଶ କରିବେ। ବିଡ଼ିଓଙ୍କର ଏହି ସବୁ କାର୍ଯ୍ୟ ରହିଛି, କାହିଁକିନା ଯେତେବେଳେ ଆବେଦନ କରନ୍ତି ସେ ବ୍ୟାଙ୍କକୁ ସୁପାରିଶ କରିବ। ତାପରେ ଆମ ଘର ମୋବାଇଲ ଆପ୍ ଜରିଆରେ ଆପଣ ପ୍ଲେ ଷ୍ଟୋରରୁ ଆପଣଙ୍କର ଆମ ଘର ମୋବାଇଲ ଆପ୍ ଡାଉନଲୋଡ଼୍ କରିକି ସେଥିରେ ଆପଣଙ୍କ ଘରର ଫଟୋ ଉଠାଇକି ସେଣ୍ଡ କରିବେ, ଯେଉଁଟାକି ଆପଣଙ୍କୁ ପରବର୍ତ୍ତୀ କିସ୍ତି ପାଇଁ ସାହାଯ୍ୟ କରିବ। ତାପରେ ଆବେଦନ ଯେଉଁ କରୁଛନ୍ତି, ତାହେଲେ ଆପଣଙ୍କ ବ୍ଲକର ମୁଖ୍ୟ ଭୂମିକା ରହୁଛି। ତାପରେ ଋଣ ଅର୍ଥ କେତୋଟି କିସ୍ତିରେ ଆପଣଙ୍କୁ ମିଳିଥାଏ? ଦେଖନ୍ତୁ, ପ୍ରଥମେ ଯଦି ଆପଣ ଲକ୍ଷେ ଟଙ୍କା ନେଇଛନ୍ତି, ଆପ୍ରୁଭାଲ୍ ହେଇଛି, ତାହେଲେ ପ୍ରଥମ କିସ୍ତି ଆପଣଙ୍କୁ 50,000 ଟଙ୍କା ମିଳିବ ଏବଂ ଦ୍ୱିତୀୟ କିସ୍ତି ଆପଣଙ୍କୁ ଯେତେବେଳେ ଛାତ ପଡ଼ିଯିବ, ଆପଣଙ୍କ ଛାତ ପଡ଼ିବା ପରେ ଆପଣଙ୍କୁ ମିଳିବ। ତାପରେ ଯଦି 1.5 ଲକ୍ଷ ଟଙ୍କା ଆପଣଙ୍କର ଲୋନ୍ ଆପ୍ରୁଭାଲ୍ ହେଇଛି, ଯେତେବେଳେ ଆପ୍ରୁଭାଲ୍ ସରିବ, ଋଣ ମଞ୍ଜୁରୀ ପରେ ଆପଣଙ୍କୁ 50,000 ଟଙ୍କା ମିଳିବ ଏବଂ ଯେତେବେଳେ ଛାତ ଲେବୁଲ୍ ଆପଣଙ୍କର ହେଇଯିବ, ତାହେଲେ ଆପଣଙ୍କର 50,000 ଟଙ୍କା ମିଳିବ। ତାପରେ ଛାତ ପଡ଼ିବା ପରେ ଆପଣଙ୍କୁ ଆଉ 50,000 ଦିଆଯିବ। ତାପରେ ଯେଉଁ 2 ଲକ୍ଷ ଟଙ୍କା ଯଦି ଆପଣଙ୍କର ଋଣ ମଞ୍ଜୁରୀ ହୋଇଛି, ତାହେଲେ ଆପଣଙ୍କୁ 50,000 ଟଙ୍କା ମଞ୍ଜୁରୀ ପରେ ମିଳିବ। ଛାତ ସ୍ତରରେ ପହଞ୍ଚିଲେ ଲକ୍ଷେ ଟଙ୍କା ମିଳିବ ଏବଂ ଛାତ ପଡ଼ିବା ପରେ 50,000 ଟଙ୍କା ମିଳିବ ବା କିସ୍ତି କିସ୍ତି ଆପଣଙ୍କୁ ମିଳିବା ପାଇଁ ମିଳିବ। ତ ଆପଣଙ୍କୁ ବାଧ୍ୟ ଘର କରିବା ପାଇଁ। 3 ଲକ୍ଷ ଟଙ୍କା ଯଦି ଲୋନ୍ ନେଉଛନ୍ତି, ତାହେଲେ ଋଣ ମଞ୍ଜୁରୀ ପରେ ଆପଣଙ୍କୁ ଲକ୍ଷେ ଟଙ୍କା ମିଳିବ ଏବଂ ଛାତ ସ୍ତରରେ ପହଞ୍ଚିଲେ ଲକ୍ଷେ ଟଙ୍କା ଏବଂ ଛାତ ପଡ଼ିସାରିବା ପରେ ଆଉ ଲକ୍ଷେ ଟଙ୍କା ଦିଆଯିବ। ଟୋଟାଲ୍ ଉପରେ ତିନୋଟି କିସ୍ତିରେ ଆପଣଙ୍କୁ ପେମେଣ୍ଟ ଦିଆଯିବ। ତ ଫ୍ରେଣ୍ଡସ୍, ଆପଣ କେମିତି ସୁଝିବେ, କେତେ ଟଙ୍କାରେ କ'ଣ, ଚାଲନ୍ତୁ ଜାଣିବା। ଦେଖନ୍ତୁ, 10 ବର୍ଷ ଆପଣଙ୍କୁ ଟାଇମ୍ ରହି ସୁଝିବା ପାଇଁ। ଯଦି ବ୍ୟାଙ୍କ ସୁଧ ହାର 9% ହୁଏ, କେମିତି ସୁଝିବେ? ଦେଖନ୍ତୁ, ପ୍ରଥମ ଋଣ ଯଦି ଲକ୍ଷେ ଟଙ୍କା ନେଇଛନ୍ତି, ସାଧାରଣ ବର୍ଗ ଆପଣଙ୍କୁ ମାସିକ କିସ୍ତି ପଡ଼ିଯିବ 1001 ଟଙ୍କା 9% ସୁଧ ହାରରେ। ଭିନ୍ନକ୍ଷମ ବାଲାଙ୍କୁ ପଡ଼ିଯିବ ଅନୁସୂଚିତ ଜନଜାତିଙ୍କୁ 874 ଟଙ୍କା। ତାପରେ ଯଦି ଆପଣଙ୍କର 1.5 ଲକ୍ଷ ଟଙ୍କା ଋଣ ନେଇଛନ୍ତି, ତାହେଲେ ଆପଣଙ୍କୁ ମାସିକ 1501 ଟଙ୍କା ସାଧାରଣ ପରିବାର ଦେବେ ଏବଂ ଅନୁସୂଚିତ ଜନଜାତି 1374 ଟଙ୍କା ଆପଣଙ୍କୁ ମାସିକ ଦେବା ପାଇଁ ପଡ଼ିବ ଇନଷ୍ଟଲମେଣ୍ଟ। ତାପରେ ଯଦି 2 ଲକ୍ଷ ଟଙ୍କା ଆପଣ ନେଇଛନ୍ତି, ତାହେଲେ ଆପଣଙ୍କୁ ମାସିକ ସାଧାରଣ ବର୍ଗ ଦେବେ 2001 ଟଙ୍କା ଏବଂ ଅନୁସୂଚିତ ଜନଜାତି ଦେବେ 1875 ଟଙ୍କା ଦେବା ପାଇଁ ପଡ଼ିବ ମାସିକ ଇନଷ୍ଟଲମେଣ୍ଟ ହିସାବରେ। ତାପରେ 4 ନମ୍ବର ସେଇଭଳି ରହିଛି, ଯଦି ଆପଣ 3 ଲକ୍ଷ ଟଙ୍କାର ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ 3382 ଟଙ୍କା ମାସିକ ଦେବା ପାଇଁ ପଡ଼ିବ। ତାପରେ ଯଦି ଅନୁସୂଚିତ ଜନଜାତି ହୋଇଥିବେ, ତାହେଲେ 3,02,256 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଇସାରିଲା ପରେ ଆପଣଙ୍କୁ ମାସିକ ହିସାବରେ ଆପଣଙ୍କ ପ୍ରତି ମାସରେ ଆପଣଙ୍କୁ ଏଇ ପେମେଣ୍ଟ ଦେବା ପାଇଁ ପଡ଼ିବ। ଯଦି କୌଣସି ଅଭିଯୋଗ ଥାଏ, ତାହେଲେ ଟୋଲ୍ ଫ୍ରି ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିକି ବୁଝିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ।